ଭାଉଜ, କିଛି ହେଲ୍ପ କରିବି କି?
ସେପଟେ ବଡ଼ ମା ବସିଛନ୍ତି, ଏତେ ଜୋର ପାଟି କ'ଣ ପାଇଁ କରୁଛ? ଯାହା କରୁଛ ଧୀରେ ଧୀରେ କର, ଶୀଘ୍ର କର।
ତୁ ଏଇଠି ଥାଇ କ'ଣ କଲ୍ କରୁଛୁ? ଆସ୍ତେ ପାଟି କର, ହିଟଲର। ତୁ ଭାଉଜଙ୍କୁ ହେଲ୍ପ କର, ମୁଁ ଟିକେ ମ୍ୟାନେଜ୍ କରିକି ଆସୁଛି। ଆଚ୍ଛା ବଡ଼ ମା, ଆପଣଙ୍କ ଆଣ୍ଠୁ ଅବସ୍ଥା ଏଇନେ କେମିତି? ମାନେ ଆଗ ଭଳି ଦରଜ ଅଛି ନା ପେନ୍ କମିଲାଣି?
ନାଇଁ ରେ ବାପା, ସେମିତି ଅଛି। କ'ଣ ଆଉ କରିବି? ତମର କାହା ପାଖରେ ସମୟ ଅଛି ଯେ ମୋତେ ଟିକେ ଡାକ୍ତରଙ୍କ ପାଖକୁ ନବ?
ସେଇ କଥାଟା ତ ବୁଝିବା ପାଇଁ ମୁଁ ଏଠିକି ଆସିଛି। ଭାବୁଛି ଆଜି ଅଫିସରୁ ଫେରିବା ବାଟରେ ଜଣେ ଡକ୍ଟରଙ୍କ ସହିତ ପରାମର୍ଶ କରିକି ଆସିବି। ଭଲ ଡକ୍ଟର ସେ। ଆଚ୍ଛା, ଆଗରୁ ଯେଉଁ ଆପଣ ଟ୍ରିଟମେଣ୍ଟ କରେଇଥିଲେ ତାର କିଛି ପ୍ରେସକ୍ରିପସନ୍ କି ରିପୋର୍ଟ ବଗେରା କିଛି ଅଛି କି?
ନା, ସେମିତି ତ କିଛି ନାହିଁ। ହଁ, ଆଗରୁ ଗୋଟେ ପୁରୁଣା ରିପୋର୍ଟ ଅଛି। ତୁ ଚାଲୁନୁ, ସେ ବାକ୍ସରେ ଦେଖିବୁ, ଚାଲେ।
ବଢ଼ିଆ ହେଲା ଆଉ। ଆସ।
ହଁ।
ଆସ ଆସ, ଆରାମସେ।
ବାବୁ, ନିଅନ୍ତୁ।
ଜଲ୍ଦି ଜଲ୍ଦି ଖାଇଦିଅ, ସ୍କୁଲ ପାଇଁ ଲେଟ୍ ହେଇଯିବ ନହେଲେ। ଜଲ୍ଦି ଖାଅ।
ବାह, ଦେଖିଲେ ତ ମୋ ଭାଉଜଙ୍କ ପାୱାର? ସଞ୍ଜୁ ହାତରେ ପୁରା ବେଞ୍ଜୁ ଧରେଇ ଦେଲେ।
ବୁଝିଲୁ ମା ଅରୁ, ଆମ ସମୁଦୁଣୀ ଠିକ କହନ୍ତି।
କୋଉ କଥା ମା?
ଆରେ, ସ୍ୱାମୀ ହବ ତ ଆମ ସଞ୍ଜୁ ପରି, ନହେଲେ ଜମାରୁ ହବନି। ଯାହା କହ ମା ଅରୁ, ତୁ ତ ଭାଗ୍ୟ କରୁଛୁ, ସେଥିପାଇଁ ମୋ ପୁଅ ତତେ ମିଳିଛି।
ଆପଣଙ୍କ କଥା ସହିତ ମୁଁ ବିଲକୁଲ ଏକମତ। ଧନ, ଟିଫିନ ବକ୍ସଟା ନିଅ, ନହେଲେ ସ୍କୁଲ ପାଇଁ ଲେଟ୍ ହେଇଯିବ। ଶୀଘ୍ର ଖାଅ।
ଅରୁଣା, ମତେ ଅଫିସ ଯିବାକୁ ଲେଟ୍ ହେଉଛି, ତମେ କ'ଣ ଜାଣିପାରୁନ କି? ଏଥର ଆଲାର୍ମ ଦେଇକି ତମେ ସକାଳୁ ଉଠ ଆଉ ବ୍ରେକଫାଷ୍ଟ ହେଲା କି ନାହିଁ ତା ଦାୟିତ୍ୱ ନିଅ। ଆଉ ଯେମିତି ଏ ଭୁଲ କେବେ ନ ହୁଏ।
ବଡ଼ ମା ପଛପଟେ ଠିଆ ହେଇଛନ୍ତି।
ବୁଝିଲୁ, ଏଇଟା ଆମର ଆକ୍ଟର ହେଇଥିଲେ ଭଲ ଦି ପଇସା କମେଇଥାନ୍ତା।
ପାଣି ଟିକେ ନେ। ଯାଅ, ଦିଅ ଦିଅ।